ସୁନପାମ୍ପୁଡ଼ି ନବ, ସୁନପାମ୍ପୁଡ଼ି, ବାଳ ଦବ ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଇରେ ହେ, ଆଜି କ'ଣ ଶ୍ରୀଦେବୀର ଦେଖା ନାହିଁ? ତାର ଆଉ ବାଳ ଉପୁଡ଼ୁନି ନା ଉପୁଡ଼ି ଉପୁଡ଼ି ଚନ୍ଦା ହେଇଗଲାଣି ବେ? ଶ୍ରୀଦେବୀ କୁଆଡ଼େ? ଶ୍ରୀଦେବୀ, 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 ଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।
ଏ ମା, ତମେ ଆସିଛ?
ହଁ, ମୁଁ ତମ ସନି ଦେଓଲ।
ମା, ହଁ।
ଅନେକ ଦିନ ହେଲା ତମକୁ ଦେଖିନି, ଦେଖିବା ପାଇଁ ପୁରା ପାଟି ଆମ୍ବିଳା ହେଇଗଲାଣି। ଦେଲା ଦେଲା, ପାଟି ଟିକେ ମିଠା କରିଦେଲା, ପିଇଦିଏ।
କଣ
ଆରେ ସେଇଥିରୁ ମ ଦିଅ, ଦି ଢୋକ ପିଇଦିଏ।
ସେଇଥିରୁ? ମାନେ କୋଉଟା?
ଆରେ ତମ ବାପା ଯାହାକୁ ତମ ବାଡ଼ି ପୋଖରୀ ଭିତରେ, ଗଦି ତଳେ, ବାଥରୁମ୍ ତଳେ ଲୁଚେଇ ରଖିଛନ୍ତି ସେଇ ଦେଶୀ ମାଲ, ଦେଶୀ ମାଲ।
ଓହୋ, ସେ କଥା ଛାଡ଼, ତମେ ଆଗେ କହିଲ, ତମେ ତ 2 ତାରିଖ ଆସିବ ବୋଲି କହିଥିଲ, ହେଲେ ଆଜି କେତେ ତାରିଖ ହେଲାଣି?
ନା ଆସିଥାନ୍ତି, 2 ତାରିଖ ବାହାରିଥିଲି ଆସିଥାନ୍ତି, ବିଶ୍ୱାସ କର ଆସିଥାନ୍ତି।
ହୁଁ।
ସକାଳୁ ଆସିବେଲି, ରାତିରେ ପ୍ୟାଣ୍ଟ ସାର୍ଟ ଧୋଇକିରି ଶୁଖେଇଥିଲି, ବେଳା ଖରାପ, ରସିରୁ ପ୍ୟାଣ୍ଟଟା ପୁରା ପାଣି କୁଣ୍ଡରେ ପଡ଼ିଗଲା ଗଲା। ଆଉ ସେ ଦିନ ଯାକ ମୁଁ ପଦାକୁ ବାହାରି ନାହିଁ।
ମଲା, ତମ ପେଣ୍ଟ ଓଦା ହେଲା, ହେଲେ ତମେ ବାହାରକୁ କାଇଁ ବାହାରିଲନି?
ମୋର ସେଇ ଗୋଟାଏ ପ୍ୟାଣ୍ଟକୁ ଗୋଟାଏ ଚଡ଼ି, ତା ଦେହରେ 122ଟା କଣା, ତାକୁ ପିନ୍ଧିବା ଯାହା ନ ପିନ୍ଧିବା ସେଇଆ।
ହେ ଭଗବାନ! ହେଲେ କାଲି ତ ଆସିଥାନ୍ତ।
କାଲି ଆସିଥିଲି ନା, ଆସିଥିଲି କାଲି ଆସିଥିଲି, ବାହାରେ ଦେଖିଲି ତମ ପ୍ୟାଣ୍ଟ ଶୁଖୁଛି, ତା ଦେହରୁ ପାଣି ବୋହୁଛି।
ହଁ।
ଭାବିଲି ମୋରି ଭଳିଆ ତମର ଗୋଟାଏ, ପଳେଇଲି ଆଉ।
ହଉ, ସେ କଥା ଛାଡ଼, ଶୁଣ, ମୁଁ ତମକୁ ଗୋଟେ ଖୁସି ଖବର ଜଣେଇବି।
ହଁ, କ'ଣ ଖୁସି କର, କ'ଣ ଆଜି ବେଶୀ ବାଳ ଉପୁଡ଼ୁଛି?
ନାଇଁ ମ, ମୁଁ ନା ମୁଁ ମା ହବାକୁ ଯାଉଛି।
ଆଉ ହଁ ମା,
ହଁ।
ଏ କ'ଣ କହିଲୁ? ଆଉ ଥରେ କହିଲୁ। ଏ କ'ଣ କହିଲୁ? ଆଉ ଥରେ କହ। ଆଉ
ଆଉ ଥରେ କୁହ, ଆଉ ଥରେ କୁହ,
ଏ ମୁଁ ପଚାରୁଛି, ଆଉ ଥରେ କହ।
ବାପା, ମୋ ଝିଅ ହିଁ ତମ ମାନ ସମ୍ମାନ ଡେମକି ଢାଳି ଦେଇଛି, ମୋ ଝିଅ ହିଁ ତମ ନାକ କାଟି ଦେଇଛି, ମୋ ଝିଅ ହିଁ ତମ ମାନ ସମ୍ମାନ, ତମ ଇଜ୍ଜତ ଦୁନିଆ ଦାନ ନିଲାମ କରିଦେଇଛି।
ବେ ବେ, ଏତେ କାମ କରିଦେଲୁ, ବୋପାକୁ ଟିକେ ଜଣେଇ ପାରିଲୁ ନାହିଁ? କହ, କିଏ ସେ ହାରାମଜାଦା ଯେ କି ମୋ ଝିଅର ପ୍ଲେନ୍ ଜାତୀୟ ରାସ୍ତାରେ ହମ୍ପସ ତିଆରି କରିଦେଇଛି? କହ, କିଏ ସେ ଚରଣ ଚୁତିଆ?
କୁହ କୁହ କୁହ।
आप ही बनाया ये हालत मेरी, आप ही बनाया ये हालत मेरी, आप ही पूछते ओहो क्या हो गया, आप ही पूछते ओहो क्या हो गया।
ବନାଇ
ବେ ବାଳ ବେପାରୀ, ମୋ ଝିଅକୁ ସିନପାମ୍ପୁଡ଼ି ଖୁଆଇ ଖୁଆଇ ତାକୁ ଶେଷରେ ସିନଖଡ଼ି ଧରେଇ ଦେଲୁ।
ବାଳ ନା ମଉସା, ମୋର ତ ବିଶ୍ୱାସ ହଉନି।
କ'ଣ
ମୋ ସୁନପାମ୍ପୁଡ଼ି ତ ଏତେ ନରମ, ସେ ତମ ଝିଅକୁ ଗରମ କଲା କେମିତି? ତା ପେଟ ଗ୍ୟାସ୍ ହେଲା କାହିଁକି?
ମୋ ପେଟ ଗ୍ୟାସ୍ ହେଇନି, ମୋ ପେଟରେ କେବଳ ତମରି ପିଲା ବଢୁଛି।
ବାଳ ନା, ମୋର ଯେମିତି ଘର ଦ୍ୱାର ନାହିଁ, ମୋ ପିଲା କାହିଁ ତମର ସେ ସନ୍ତିଆ ଜାଗାରେ ବଢ଼ିବ?
ବାପା, ବାପା,
ବେ, ସେଟା ତୋର ମୁଣ୍ଡ ନା?
ଆଉ ମୋ ମୁଣ୍ଡ ନୁହଁ କ'ଣ ମୋ ବାଳ ନା?
ଏଇ ବାପା, ଏ କଥାଟା ବୁଝିପାରୁନୁ କେମିତି? ମୋ ଝିଅ ତୋ ପିଲାର ମା ହବାକୁ ଯାଉଛି।
ବାଳ ନା ମଉସା, ମୋ କଲମରୁ ଟୋଟାଲ କ୍ୟାପ୍ ଖୋଲା ହେଇନି, ତମେ କହୁଛ ତମ ଝିଅ ଖାତାରେ ମୁଁ ମାଠିଆ ଆଙ୍କିଛି।
ବାପା, ଇଏ ଏମିତି କଣ କହୁଛନ୍ତି? ତମେ ତାକୁ କିଛି କହୁନ କାହିଁକି?
ସିନପାମ୍ପୁଡ଼ି ଖାଇଲା ବେଳକୁ ବୋପାକୁ ପଚାରିକି ଖାଉଥିଲୁ, କିଳା ଆସିଲା ବେଳକୁ ବୋପା ଆଡ଼କୁ ଠେଲି ଦଉଛୁ।
ଛେନା ଗୁଣ।
ଏଇ ବାପା, ଯାହା ତ ହବାର ଥିଲା ହେଇଗଲାଣି, କଥାଟା ଆଉ ଧରି ବସ ନା।
ହଁ,
ତୋ ବାପା ମାଆଙ୍କ ଆଡ୍ରେସ୍ ଦେ, ତମ ଦି ଜଣଙ୍କର ବାହାଘର ମୁଁ କରିଦେବି।
ତମେ ସତ କହୁଛ?
ହଁ
ତମେ ଆମ ବାହାଘର କରିଦବ?
ହଁ,
ମୁଁ ତମ ଝିଅକୁ ବାହା ହେବି, ମୁଁ ତମ ଜ୍ୱାଇଁ ହେବି, ତମେ ମୋ ଶ୍ୱଶୁର ହବ।
ହେଲୁ। ଆରେ ହଁ, ହେବି।
ଖୁସି ଲାଗିଲା, ଖୁସି ଲାଗିଲା, ଖୁସି ଲାଗିଲା।
ମୁଁ ବି ତୋ ଭଳି ବାଳ ବେପାରୀ ଜୋଇଁ ପାଇଁ ଗର୍ବିତ। ଖୁସିରେ ମୋ ଛାତି ଫାଟି ଯାଉଛି,
ଖୁସିରେ ମୋ ପିଠି କୋରି ହେଇଯାଉଛି।
ଖୁସିରେ ମୋ ଗୋଡ଼ ଚତୁରେଇ ଯାଉଛି।
ବାପା, ତାହେଲେ ଏଇ ଖୁସିରେ କିଛି ଗୋଟେ ହେଇଯାଉ।
ହଁ, ଖୁସିରେ ହଉ।
ହଁ,
କ'ଣ?
ଖୁସିରେ ଗୋଟା ହଉ।
କ'ଣ କ୍ରିକେଟ ମ୍ୟାଚ୍ ହବ ନା କ'ଣ?
ସୁନପାମ୍ପୁଡ଼ି ନବ, ସୁନପାମ୍ପୁଡ଼ି, ବାଳ ଦବ ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଇରେ ହେ, ଆଜି କ'ଣ ଶ୍ରୀଦେବୀର ଦେଖା ନାହିଁ? ତାର ଆଉ ବାଳ ଉପୁଡ଼ୁନି ନା ଉପୁଡ଼ି ଉପୁଡ଼ି ଚନ୍ଦା ହେଇଗଲାଣି ବେ? ଶ୍ରୀଦେବୀ କୁଆଡ଼େ? ଶ୍ରୀଦେବୀ, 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 ଦେବୀ, ଶ୍ରୀଦେବୀ।
ମା, ତମେ ଆସିଛ?
ହଁ, ମୁଁ ତମ ସନି ଦେଓଲ।
ହଁ।
ଅନେକ ଦିନ ହେଲା ତମକୁ ଦେଖିନି, ଦେଖିବା ପାଇଁ ପୁରା ପାଟି ଆମ୍ବିଳା ହେଇଗଲାଣି। ଦେଲା ଦେଲା, ପାଟି ଟିକେ ମିଠା କରିଦେଲା, ପିଇ ଦିଏ।
କଣ?
ଆରେ ସେଇଥିରୁ ମ ଦିଅ, ଦି ଢୋକ ପିଇ ଦିଏ।
ସେଇଥିରୁ ମାନେ କୋଉଟା?
ଆରେ ତମ ବାପା ଯାହାକୁ ତମ ବାଡ଼ି ପୋଖରୀ ଭିତରେ, ଗଦି ତଳେ, ବାଥରୁମ ତଳେ ଲୁଚେଇ ରଖିଛନ୍ତି ସେଇ ଦେଶୀ ମାଲ, ଦେଶୀ ମାଲ।
ଓହୋ। ସେ କଥା ଛାଡ଼, ତମେ ଆଗେ କହିଲ, ତମେ ତ 2 ତାରିଖ ଆସିବ ବୋଲି କହିଥିଲ, ହେଲେ ଆଜି କେତେ ତାରିଖ ହେଲାଣି?
ନା, ଆସିଥାନ୍ତି, 2 ତାରିଖ ବାହାରିଥିଲି, ଆସିଥାନ୍ତି, ବିଶ୍ୱାସ କର ଆସିଥାନ୍ତି। ସକାଳୁ ଆସିବେଲି, ରାତିରେ ପ୍ୟାଣ୍ଟ ସାର୍ଟ ଧୋଇକିରି ଶୁଖେଇଥିଲି, ବେଳା ଖରାପ, ରସିରୁ ପ୍ୟାଣ୍ଟଟା ପୁରା ପାଣି କୁଣ୍ଡରେ ପଡ଼ିଗଲା, ଗଲା। ଆଉ ସେ ଦିନ ଯାକ ମୁଁ ପଦାକୁ ବାହାରି ନାହିଁ।
ମଲା, ତମ ପ୍ୟାଣ୍ଟ ଓଦା ହେଲା, ହେଲେ ତମେ ବାହାରକୁ କାଇଁ ବାହାରିଲନି?
ମୋର ସେଇ ଗୋଟାଏ ପ୍ୟାଣ୍ଟକୁ ଗୋଟାଏ ଚଡ଼ି, ତା ଦେହରେ 122ଟା କଣା, ତାକୁ ପିନ୍ଧିବା ଯାହା ନ ପିନ୍ଧିବା ସେଇଆ।
ହେ ଭଗବାନ! ହେଲେ କାଲି ତ ଆସିଥାନ୍ତ।
କାଲି ଆସିଥିଲି ନା, ଆସିଥିଲି, କାଲି ଆସିଥିଲି। ବାହାରେ ଦେଖିଲି ତମ ପ୍ୟାଣ୍ଟ ଶୁଖୁଛି, ତା ଦେହରୁ ପାଣି ବୋହୁଛି। ଭାବିଲି ମୋରି ଭଳିଆ ତମର ଗୋଟାଏ, ପଳେଇଲି ଆଉ।
ହଉ, ସେ କଥା ଛାଡ଼, ଶୁଣ, ମୁଁ ତମକୁ ଗୋଟେ ଖୁସି ଖବର ଜଣେଇବି।
ଖୁସି କର କ'ଣ? ଆଜି ବେଶୀ ବାଳ ଉପୁଡୁଛି?
ନାଇଁ ମ।
ଆଉ?
ମୁଁ ନା ମୁଁ ମା ହବାକୁ ଯାଉଛି।
ହଁ। ମା?
ହଁ।
ଏ କ'ଣ କହିଲୁ? ଆଉ ଥରେ କହିଲୁ। ଏ କ'ଣ କହିଲୁ? ଆଉ ଥରେ କହ ଆଉ।
ଆଉ ଥରେ କୁହ, ଆଉ ଥରେ କୁହ।
ଏ ମୁଁ ପଚାରୁଛି, ଆଉ ଥରେ କହ।
ବାପା, ମୋ ଝିଅ ହିଁ ତମ ମାନ ସମ୍ମାନ ଡେମକି ଢାଳି ଦେଇଛି।
ବେ।
ମୋ ଝିଅ ହିଁ ତମ ନାକ କାଟି ଦେଇଛି। ମୋ ଝିଅ ହିଁ ତମ ମାନ ସମ୍ମାନ, ତମ ଇଜ୍ଜତ ଦୁନିଆ ଦାନ ନିଲାମ କରିଦେଇଛି।
ବେ, ଏତେ କାମ କରିଦେଲୁ, ବୋପାକୁ ଟିକେ ଜଣେଇ ପାରିଲୁ ନାହିଁ? କହ, କିଏ ସେ ହାରାମଜାଦା ଯେ କି ମୋ ଝିଅର ପ୍ଲେନ୍ ଜାତୀୟ ରାସ୍ତାରେ ହମ୍ପସ ତିଆରି କରିଦେଇଛି? କହ, କିଏ ସେ ଚରଣ ଚୁତିଆ?
କୁହ, କୁହ, କୁହ।
आप ही बनाया ये हालत मेरी, आप ही बनाया ये हालत मेरी, आप ही पूछते ओहो क्या हो गया, आप ही पूछते ओहो क्या हो गया।
ବନାୟା।
ବେ ବାଳ ବେପାରୀ, ମୋ ଝିଅକୁ ସିନପାମ୍ପୁଡ଼ି ଖୁଆଇ ଖୁଆଇ ତାକୁ ଶେଷରେ ସିନଖଡ଼ି ଧରେଇ ଦେଲୁ।
ବାଳ ନା ମଉସା, ମୋର ତ ବିଶ୍ୱାସ ହଉନି।
କ'ଣ ବେ?
ମୋ ସୁନପାମ୍ପୁଡ଼ି ତ ଏତେ ନରମ, ସେ ତମ ଝିଅକୁ ଗରମ କଲା କେମିତି? ତା ପେଟ ଗ୍ୟାସ୍ ହେଲା କାହିଁକି?
ମୋ ପେଟ ଗ୍ୟାସ୍ ହେଇନି, ମୋ ପେଟରେ କେବଳ ତମରି ପିଲା ବଢୁଛି।
ବାଳ ନା।
ବାପା!
ମୋର ଯେମିତି ଘର ଦ୍ୱାର ନାହିଁ, ମୋ ପିଲା କାହିଁ ତମର ସେ ସନ୍ତିଆ ଜାଗାରେ ବଢିବ?
ବେ, ସେଟା ତୋର ମୁଣ୍ଡ ନା।
ଆଉ ମୋ ମୁଣ୍ଡ ନୁହଁ କ'ଣ? ମୋ ବାଳ ନା।
ଏଇ ବାପା, ଏ କଥାଟା ବୁଝିପାରୁନୁ କେମିତି? ମୋ ଝିଅ ତୋ ପିଲାର ମା ହବାକୁ ଯାଉଛି।
ବାଳ ନା ମଉସା, ମୋ କଲମରୁ ଟୋଟାଲ କ୍ୟାପ୍ ଖୋଲା ହେଇନି, ତମେ କହୁଛ ତମ ଝିଅ ଖାତାରେ ମୁଁ ମାଠିଆ ଆଙ୍କିଛି।
ବାପା, ଇଏ ଏମିତି କଣ କହୁଛନ୍ତି? ତମେ ତାକୁ କିଛି କହୁନ କାହିଁକି?
ସିନପାମ୍ପୁଡ଼ି ଖାଇଲା ବେଳକୁ ବୋପାକୁ ପଚାରିକି ଖାଉଥିଲୁ, କିଳା ଆସିଲା ବେଳକୁ ବୋପା ଆଡ଼କୁ ଠେଲି ଦଉଛୁ।
ଛେନା ଗୁଣ।
ଏଇ ବାପା, ଯାହା ତ ହବାର ଥିଲା ହେଇଗଲାଣି, କଥାଟା ଆଉ ଧରି ବସ ନା।
ହଁ।
ତୋ ବାପା ମାଆଙ୍କ ଆଡ୍ରେସ୍ ଦେ, ତମ ଦି ଜଣଙ୍କର ବାହାଘର ମୁଁ କରିଦେବି।
ତମେ ସତ କହୁଛ?
ହଁ।
ତମେ ଆମ ବାହାଘର କରିଦବ?
ହଁ।
ମୁଁ ତମ ଝିଅକୁ ବାହା ହେବି?
ହେଲୁ।
ମୁଁ ତମ ଜ୍ୱାଇଁ ହେବି?
ଆରେ ହଁ।
ତମେ ମୋ ଶ୍ୱଶୁର ହବ?
ହେବି।
ଖୁସି ଲାଗିଲା, ଖୁସି ଲାଗିଲା, ଖୁସି ଲାଗିଲା।
ମୁଁ ବି ତୋ ଭଳି ବାଳ ବେପାରୀ ଜୋଇଁ ପାଇଁ ଗର୍ବିତ। ଖୁସିରେ ମୋ ଛାତି ଫାଟି ଯାଉଛି।
ଖୁସିରେ ମୋ ପିଠି କୋରି ହେଇଯାଉଛି।
ଖୁସିରେ ମୋ ଗୋଡ଼ ଚତୁରେଇ ଯାଉଛି।
ବାପା, ତାହେଲେ ଏଇ ଖୁସିରେ କିଛି ଗୋଟେ ହେଇଯାଉ।
ହଁ, ଖୁସିରେ ହଉ।
ହଁ।
କ'ଣ?
ଖୁସିରେ ଗୋଟା ହଉ।
କ'ଣ କ୍ରିକେଟ ମ୍ୟାଚ୍ ହବ ନା କ'ଣ?